ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏପର୍ଯ୍ୟନ୍ତ ବି ଅନେକ ଲୋକଙ୍କ ମନରେ ସନ୍ଦେହ ଅଛି ଯେ ଆମେ ଯଦି ପାଇନାହୁଁ, ତାହେଲେ କେମିତି ପାଇବୁ? ଏବଂ ଆଉ ଗୋଟିଏ କଥା ବି ଉଠୁଛି ଯେ ଯଦି ଆପଣ ଆବେଦନ କରିନାହାନ୍ତି, ଆବେଦନ କରୁଛନ୍ତି ଏବେ, ତାହେଲେ ଆପଣଙ୍କୁ ଏକକାଳୀନ 15,000 ଟଙ୍କା ମିଳିବ। ସୋ ଆକ୍ଚୁଆଲି ସେମାନେ କିଏ? ଯଦି ବର୍ତ୍ତମାନ ଆପଣଙ୍କର 21 ବର୍ଷ ହେଉଛି, କ'ଣ ଆପଣ ଆବେଦନ କରିପାରିବେ କି? କିମ୍ବା କେଉଁ ମହିଳାମାନେ ଅଛନ୍ତି ଯେ ଆବେଦନ କଲେ ଏବେ ବି 31 ମାର୍ଚ୍ଚ ପୂର୍ବରୁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ 15,000 ଟଙ୍କା ମିଳିବ ଏକା ସାଙ୍ଗରେ। ସୋ କ'ଣ ରହିଛି ଏହା ଭିତରର ତଥ୍ୟ, ଆମେ ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରିବା ଆଜିର ଏ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ସୋ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଆମର ସେକେଣ୍ଡ କିସ୍ତି ପାଇସାରିଛନ୍ତି। ସେ ମଧ୍ୟରୁ ଅନେକ ବାକି ମଧ୍ୟ ଅଛି, ତାଙ୍କୁ ଦିଆଯିବ। ସମୂହକୁ ଦୁଇଟି କିସ୍ତି ମିଳିଲା, 10,000 ଟଙ୍କା ସେମାନେ ପାଇଗଲେ। ଦେନ୍ ସେଇଭଳି 2,30,000ରୁ ଉର୍ଦ୍ଧ୍ୱ ନୂତନ ହିତାଧିକାରୀ, ତାଙ୍କୁ ଯେଉଁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ ତାଙ୍କୁ ଟଙ୍କା ଦିଆଗଲା ଏବଂ କେତେ ଟଙ୍କା ଦିଆଗଲା? 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୋ ଏଠି ଆମେ ଆବେଦନ ଉପରକୁ ଯିବା। ଯଦି ଆପଣ ଆବେଦନ କରିନାହାନ୍ତି, ତାହେଲେ ଆବେଦନ କରିନେବେ। 31 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍। ସୋ 31 ମାର୍ଚ୍ଚ ଆପଣ କେମିତି ଦେଖନ୍ତୁ, କେଉଁମାନେ ପାଇବେ, ସେଇଟା ହେଉଛି ମେନ୍ ଜିନିଷ। ସୋ ଏଠି ଅନେକ ଲୋକ ମନରେ କନଫ୍ୟୁଜନ୍ ରହିଯାଉଛି ଯେ ସମସ୍ତେ କ'ଣ, ଯେଉଁମାନେ ଆବେଦନ କରିବେ ବର୍ତ୍ତମାନ, ଯାହାକୁ 21 ବର୍ଷ ହେଇଯାଉଛି କିମ୍ବା 60 ବର୍ଷର ହେଇନାହାନ୍ତି ସେମାନେ, କିମ୍ବା 60 ବର୍ଷ ଜଷ୍ଟ କ୍ରସ୍ କରିଗଲେଣି, ସେମାନଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ରହିବ? ସୋ ସବୁ ଡିଟେଲ୍ସ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ସୋ ଯେମିତିକି ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ହେଲେ ଆପଣଙ୍କର ବୟସ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। 60 ବର୍ଷ ହେଇଗଲେ ଆପଣ ମଧୁବାବୁ ପେନସନ୍ ସ୍କିମ୍କୁ ଅଟୋମେଟିକ୍ ଅପଗ୍ରେଡ଼ ହେଇଯିବେ, ଯାହା ସୂଚନା ପ୍ରକାଶ ପାଇଛି, ଏବଂ ଆପଣ ଭତ୍ତା ପାଇବେ ଏବଂ ଆପଣଙ୍କର ଯେଉଁ ସୁଭଦ୍ରା ବାକି କିସ୍ତି ଗୁଡ଼ିକ ଅଛି, ସେ ଆଉ ମିଳିବ ନାହିଁ। ସୋ 21ରୁ 60 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥିବା ଦରକାର। କିନ୍ତୁ ସେଥିରେ କଣ୍ଡିସନ୍ ରହୁଛି, କେଉଁମାନେ ଆବେଦନ କରିବେ। ଫର୍ ଏକ୍ଜାମ୍ପଲ୍, ଏବେ ଯାହାର 21 ବର୍ଷ, ଆଜିକା ଡେଟ୍ରେ 21 ବର୍ଷ ଯାହାର ପୁରିଲା, ସେ କ'ଣ ଆବେଦନ କରିପାରିବ ନା? ଆଜିକା ଡେଟ୍ରେ ଯାହାର 21 ବର୍ଷ ପୁରିଛି, ସେ ଆବେଦନ କରିପାରିବ ନାହିଁ। କାହିଁକି ନା 2024-25 ମସିହା ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା ବା ଯେଉଁ ଧାର୍ଯ୍ୟ ଗାଇଡ଼ଲାଇନ୍ ବା ଧାର୍ଯ୍ୟ ଡେଟ୍ ଯେଉଁ କରାଯାଇଛି, ତାହା ହେଉଛି 1/7/2024 ତାରିଖ ସୁଦ୍ଧା ମହିଳାଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ। ଆମର ତାରିଖ ହେଉଛି 1/7/2024 ସୁଦ୍ଧା, 1/7/2024 ସୁଦ୍ଧା ଯାହାଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ ଏବଂ 60 ବର୍ଷରୁ କମ୍ ହୋଇଥିବ, ସେଇମାନେ ହିଁ ଆବେଦନ କରିପାରିବେ। ଫର୍ ଏକ୍ଜାମ୍ପଲ୍, କିଛି ବାହାରେ ଯେଉଁମାନେ ରହୁଥିଲେ ଲୋକ ସେମାନେ, କିମ୍ବା ଯେଉଁମାନଙ୍କର କୌଣସି ଡକୁମେଣ୍ଟ ଜନିତ ତ୍ରୁଟି ଥିଲା, ସେମାନେ ପରେ ଆବେଦନ କରିବା ପାଇଁ ଚାହୁଁଥିଲେ, ସେମାନେ ବି ଆବେଦନ କରିପାରିବେ। ଯଦି ଆପଣଙ୍କର ବୟସ 1/7/2024 ତାରିଖ ସୁଦ୍ଧା ଆପଣଙ୍କର 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେଉଛି, ତାହେଲେ ଆପଣ ଆବେଦନ କରିପାରିବେ 31 ମାର୍ଚ୍ଚ ପୂର୍ବରୁ। ଯଦି ଆପଣ 31 ମାର୍ଚ୍ଚ ପୂର୍ବରୁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ 15,000 ଟଙ୍କାର କିସ୍ତି ଏବେ ମିଳିବ ନାହିଁ। ନେକ୍ସଟ ଯେଉଁ ରକ୍ଷାବନ୍ଧନରେ ଯେଉଁ କିସ୍ତି ଦିଆଯିବ, ତୃତୀୟ କିସ୍ତି ଦିଆଯିବ ମହିଳାମାନଙ୍କୁ, ସେଇ ତୃତୀୟ କିସ୍ତିରେ ଆପଣ ଏକା ସଙ୍ଗରେ, ଯଦି ଆପଣ ଜଣେ ଏଲିଜିବୁଲ୍, ଏହି ଡେଟ୍ ଭିତରେ ଯଦି ଆପଣ ଆସୁଛନ୍ତି, ଆପଣଙ୍କ ଜନ୍ମ ତାରିଖ ଆସୁଛି ଏବଂ ଆପଣଙ୍କର ଜନ୍ମ 21 ବର୍ଷରୁ 60 ବର୍ଷ ହେଉଛି, ତାହେଲେ ଆପଣ ତିନୋଟି ଯାକ କିସ୍ତି ସାଙ୍ଗରେ ପାଇବେ। ଦେଖନ୍ତୁ, ଯଦି ଆପଣ ଆବେଦନ କରିନାହାନ୍ତି, ତାହେଲେ ନିଶ୍ଚିତ ଆବେଦନ କରନ୍ତୁ। ଆବେଦନ କରିବା ପାଇଁ ହେଲେ ଏବେ ବି ମୁଁ କହୁଛି, ଯେହେତୁ ଏ ପର୍ଯ୍ୟନ୍ତ ବି ଅନେକ ମହିଳା ବାକି ରହିଯାଇଛନ୍ତି, ଲକ୍ଷ ଲକ୍ଷାଧିକ ମହିଳା ବାକି ଅଛନ୍ତି, ସେମାନେ ପାଇନାହାନ୍ତି ଟଙ୍କା। ତ୍ରୁଟି ହେଉଛି ବ୍ୟାଙ୍କ ଜନିତ ତ୍ରୁଟି, ବ୍ୟାଙ୍କ ଖାତା ଠିକ୍ ନାହିଁ, ବ୍ୟାଙ୍କ ଖାତାରେ ଅଲଗା ନମ୍ବର ଅଛି, ବ୍ୟାଙ୍କ ଖାତାରେ ଆଧାର ସିଡ଼ିଂ ହୋଇନାହିଁ, ବ୍ୟାଙ୍କ ଖାତାରେ ନାଁ ମିସମ୍ୟାଚ୍ ଅଛି ଏବଂ ଠିକ୍ ସେଇଭଳି ଆଧାରରେ ମଧ୍ୟ ଆପଣଙ୍କର ବହୁତ ଡିଷ୍ଟର୍ବାନ୍ସ ଅଛି। ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆଧାରରେ ସ୍ପେଲିଂ ମିଷ୍ଟେକ୍ ଅଛି, ଆଧାରରେ ଫାଦର୍ସ ନେମ୍ ନାହିଁ କି ସ୍ୱାମୀଙ୍କ ନାଁ ନାହିଁ, ଏଇଭଳି ଜନିତ ଯେଉଁ ତ୍ରୁଟି ଅଛି ଏବଂ ଆପଣଙ୍କର ଯେଉଁ ଡିବିଟି ତ୍ରୁଟି କଥା କହିଲି, ଡିବିଟି ଏବଂ ଆଧାର ଦୁଇଟି ଯାକ ଯଦି ସମାନ କରିଦେବେ ଏବଂ ଆପଣଙ୍କର ଗୋଟେ ୟୁନିକ୍ ମୋବାଇଲ ନମ୍ବର ଦେଇଦେବେ, ତାହେଲେ ଆପଣଙ୍କର ସେଠି କାମ ଶେଷ। ଆପଣ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ହିତାଧିକାରୀ ହେବେ। ଯଦି ଅନ୍ୟ ଗାଇଡ଼ଲାଇନ୍ ଗୁଡ଼ିକ, ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଭିଡ଼ିଓ ଅଛି, ଆପଣ ଦେଖିନେବେ, ଗାଇଡ଼ଲାଇନ୍ ଭିତରେ ଯଦି ଆପଣ ଆସୁଛନ୍ତି। ସୋ ଏ ହେଇଗଲା କେଉଁମାନେ ପାଇବେ 15,000 ଟଙ୍କା। ସେଇଭଳି 2025-26।
ଆର୍ଥିକ ବର୍ଷ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ରେ କ'ଣ ହେବ? ଆପଣଙ୍କର ନୂଆ ଗାଇଡ଼ଲାଇନ୍ ଆସିବ ଏବଂ ସେଠି ଅଲଗା ଡେଟ୍ ଧାର୍ଯ୍ୟ କରାଯିବ। ସେଇ ଡେଟ୍ ସୁଦ୍ଧା ଯେଉଁମାନେ 21 ବର୍ଷରେ ପାଦ ଦେବେ, ସେଇମାନେ ଆବେଦନ କରିପାରିବେ। 21 60 ବର୍ଷ ଭିତରେ ଯେଉଁମାନଙ୍କର ରହିବ ଟାର୍ଗେଟ୍, ସେମାନେ ଆବେଦନ କରିପାରିବେ। ସୋ ତେଣୁ ଏଠି ଡେଟ୍ ବି ଆପଣଙ୍କୁ କନଫର୍ମ କରେଇଦେବି। ଆବେଦନକାରୀଙ୍କର ଜନ୍ମ ତାରିଖ 2/7/1964 ଠାରୁ 1/7/2003 ପର୍ଯ୍ୟନ୍ତ ହେବା ଉଚିତ। ମନେ ରଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ 2/7/1964 ଠାରୁ 1/7/2003 ପର୍ଯ୍ୟନ୍ତ ହେବା ଉଚିତ। ଏହାରି ଭିତରେ ଯଦି, ଏହାରି ପର୍ଯ୍ୟନ୍ତ ଯଦି ଆପଣ ଜନ୍ମ ହେଇଛନ୍ତି, ଆପଣ ଡେଟ୍ ଅଫ୍ ବାର୍ଥ, ତାହେଲେ ଇଜିଲି ଆପଣ ଜାଣିପାରିବେ ଆପଣ ଜଣେ ଏଲିଜିବୁଲ୍ କି ଏଲିଜିବୁଲ୍ ହିତାଧିକାରୀ ନୁହେଁ to get the 15,000 slab। ଯେଉଁ 15,000 ଟଙ୍କା ସହାୟତା ଆପଣ ପାଇବେ, ତା ପାଇଁ ଆପଣ ଜଣେ ଯୋଗ୍ୟ ହିତାଧିକାରୀ କି ନୁହେଁ। ସୋ 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ, 1/7/2024 ପରେ, ମାନେ 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ତାଙ୍କୁ ଆଉ 15,000 ଟଙ୍କା, ଯେଉଁ ପଛ 15,000 ଟଙ୍କା ମିଳିବନି। ସେମାନେ ବାର୍ଷିକ 10,000 ଟଙ୍କା ପାଇବେ। ଫର୍ ଏକ୍ଜାମ୍ପଲ୍, ଯଦି ଜଣଙ୍କର ନୂଆ ଗାଇଡ଼ଲାଇନ୍ ଆସିଲା, ସେ ଏପ୍ରିଲ ମାସ କି ମେ ମାସ ଗାଇଡ଼ଲାଇନ୍ ଆସିଲା, ମେ ମାସରେ ଆବେଦନ କଲେ, 21 ବର୍ଷ ତାଙ୍କୁ ହେଇଯାଇଛି, ଯେଉଁ ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ଆସିବ, ତାହେଲେ ଆପଣ ଯେଉଁ ରକ୍ଷାବନ୍ଧନରୁ କିସ୍ତି ଆପଣ ପାଇପାଇ ଚାଲିବେ 5-5 ହଜାର ଟଙ୍କା। ପୂର୍ବ ଯେଉଁ 10,000 ଟଙ୍କାଟା ଆପଣଙ୍କୁ ମିଳିବନି। କେବେ ମିଳିବ? ଯଦି ସେଟା କାହାକୁ ମିଳିବ? ସେଇମାନଙ୍କୁ ମିଳିବ ଯାହାଙ୍କର ବୟସ ବା ଡେଟ୍ ଅଫ୍ ବାର୍ଥ ହେଉଛି 2/7/1964 ଠାରୁ 1/7/2003 ପର୍ଯ୍ୟନ୍ତ ହୋଇଥିବା ଦରକାର ଏବଂ ସେ 31 ମାର୍ଚ୍ଚ ପୂର୍ବରୁ ଆବେଦନ କରୁଥିବା ଦରକାର। କଣ୍ଡିସନ ହେଉଛି। ସୋ ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ସେମ୍ ଜିନିଷ, ଆପଣଙ୍କ 60 ବର୍ଷ ଯେବେ ବି କମ୍ପ୍ଲିଟ୍ ହେଇଯିବ ବା ଏଇ ଯେଉଁ ଡେଟ୍ ଦିଆଯାଇଛି 1/7/2024 ପରେ ଯେଉଁମାନଙ୍କର 60 ବର୍ଷ ପୂରଣ ହେଇଯାଉଛି, ସେମାନଙ୍କୁ ଆଉ ସୁଭଦ୍ରା କିସ୍ତି ଦିଆଯିବ ନାହିଁ। ସୋ ହୋପ୍ ଆପଣ ବୁଝିପାରିଲେ ଦର୍ଶକ ବନ୍ଧୁ, ଇଏ ହେଉଛି କମ୍ପ୍ଲିଟ୍ ଡିଟେଲ୍ସ ଯେ କେଉଁମାନେ 15,000 ଟଙ୍କାର ସହାୟତା ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବା ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ।